ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରମ ଇନ୍ଦିରା ମନ୍ଦିରଂ ମୋହ। ସମସ୍ତେ କୁହନ୍ତି ଇଏ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ ତଥ୍ୟ। ଶଙ୍ଖ ବାଜେ ନାହିଁ, ଶଙ୍ଖ ଯାଏ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ କଥାକୁ ମନରୁ ବାହାର କରିଦିଅନ୍ତୁ। କାହିଁକି ନା ମହାପ୍ରଭୁ ଶଙ୍ଖ ନାଭି ମଣ୍ଡଳରେ ବସିଛନ୍ତି। ଶଙ୍ଖ କିଛି ନହେଲେ ମଧ୍ୟ ପୂଜା ହେବ ନାହିଁ। ମହାପ୍ରଭୁଙ୍କର ଯେଉଁ ପୂଜା ହୋଇଥାଏ, ଯେଉଁ ଷୋଡ଼ଶ ପୂଜା ହୋଇଥାଏ, ସେ ଷୋଡ଼ଶ ଯେଉଁ ମହାପ୍ରଭୁଙ୍କୁ ସଂସ୍କାର କରିଥାନ୍ତି, ଜଳ ସଂସ୍କାର ହୋଇଥାଏ, ସେଠି ଜଳ ସଂସ୍କାରରେ ତ ଶଙ୍ଖ ଲାଗିଥାଏ। ଦକ୍ଷିଣାବର୍ତ୍ତ ଶଙ୍ଖ ହଉ, ବାମାବର୍ତ୍ତୀ ଶଙ୍ଖ ହଉ, ସେ ତ ଶଙ୍ଖ ନହେଲେ ପୂଜା ହେବ ନାହିଁ। ଆଉ ଶଙ୍ଖ ଯାହେ ନାହିଁ, ଶଙ୍ଖ ବାଜେ ନାହିଁ। ଯଦି ଶଙ୍ଖ ବାଜେ ନାହିଁ, ଗୋଟେ ଶଙ୍ଖୁଆ ସେବକ ମଧ୍ୟ ଅଛନ୍ତି। ଏ 119 ପ୍ରକାର ସେବା ଭିତରେ ଜଣେ ଶଙ୍ଖୁଆ ସେବକ ଅଛନ୍ତି। ଯାହା ଥିଲେ ଶଙ୍ଖୁଆ ସେବକ ଏବେ ଲୁପ୍ତ ପ୍ରାୟ। ସେ ଶଙ୍ଖୁଆ ସେବକ କ'ଣ ପାଇଁ ରଖାଯାଇଥିଲା ଯଦି ଶଙ୍ଖ ବାଜୁନଥିଲା? ଇଏ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତକାରୀ ତଥ୍ୟ। ଇଏ ସମ୍ପୂର୍ଣ୍ଣ ଭାବରେ ସନାତନ ଧର୍ମକୁ ଯିଏମାନେ ଜାଣନ୍ତି, ସେ କଦାପି ଏ କଥା କହିବେ ନାହିଁ ଯେ କି ମହାପ୍ରଭୁଙ୍କର ମନ୍ଦିରରେ ଶଙ୍ଖ ବାଜେ ନାହିଁ। ଶଙ୍ଖ ବାଜୁଥିଲା, ଏବେ ମଧ୍ୟ ଆପଣ ଚାହିଁଲେ ବଜେଇ ପାରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ମନ ଭିତରେ ରଖିଦିଅନ୍ତୁ। ଯେଉଁମାନେ ସେବକମାନେ ମଧ୍ୟ ସିଏମାନେ ଜାଣିବା ଦରକାର, ମହାପ୍ରଭୁଙ୍କର ମନ୍ଦିର ଭିତରେ ଶଙ୍ଖ ବାଜୁଥିଲା ଆଉ ଶଙ୍ଖ ବାଜେ ମଧ୍ୟ। ସେଥିପାଇଁ ଶଙ୍ଖୁଆ ସେବକ ଏବେ ମଧ୍ୟ ଅଛନ୍ତି। ଏବେ ସମ୍ପୂର୍ଣ୍ଣ ଭାବରେ ସେ ସେବା ଲୁପ୍ତ ହେଇଗଲେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଶଙ୍ଖୁଆ ସେବକ ନାମରେ ମଧ୍ୟ ଯେ କି ମହାପ୍ରଭୁଙ୍କର ଯେଉଁ ଆସିଥାଏ ନୀଳାଦ୍ରି ମହୋଦୟରେ ମଧ୍ୟ ସେ ସେବକମାନଙ୍କର ଯେଉଁ ତାଲିକା ଅଛି, ମାଦଳା ପାଞ୍ଜିରେ ଆପଣ ଦେଖିବେ ଗୋଟିଏ ଗୋଟିଏ ଶଙ୍ଖୁଆ ସେବକ ମଧ୍ୟ ଅଛନ୍ତି। ଏ ଯଦି ଶଙ୍ଖ ବାଜୁନଥିଲା, ତାହେଲେ ଶଙ୍ଖୁଆ ସେବକ କ'ଣ ପାଇଁ ରହିଥିଲେ? ଆଉ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ପୂଜା ହୋଇଥାଏ, ସେତେବେଳେ ଶଙ୍ଖ ନହେଲେ ପୂଜା ହୁଏ ନାହିଁ। ଦକ୍ଷିଣାବର୍ତ୍ତ ଶଙ୍ଖରେ ସମ୍ପୂର୍ଣ୍ଣ ଭାବରେ ଆଧାର ଶକ୍ତି ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ। ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଶଙ୍ଖ ପୂଜା ହୋଇଥାଏ, ଶଙ୍ଖ ରୂପାୟ ବିଧିମହେ ପଞ୍ଚଜନ୍ୟାୟ ଧୀମହି ମହାଶଙ୍ଖାୟ ଧୀମହି ବୋଲି କୁହାଯାଇଥାଏ। ସେ ମହାଶଙ୍ଖକୁ ପୂଜା କରିଥାଏ। ମହାଶଙ୍ଖ ମଧ୍ୟ ଶବ୍ଦ ଯେତେବେଳେ ଆସିଥାଏ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାଶଙ୍ଖ ଯିଏ ହେଉଛନ୍ତି କ'ଣ, ଖପୁରୀକୁ ମହାଶଙ୍ଖ କୁହାଯାଇଥାଏ। କିନ୍ତୁ ମନ୍ଦିର ଭିତରେ ଶଙ୍ଖ ବାଜେ, ତାହାର ପରମ୍ପରା ମଧ୍ୟ ଅଛି, ଯାହାକି କୁହାଯାଇଛି କ'ଣ ନା ଶଙ୍ଖୁଆ ସେବକ ନାମରେ ଯେଉଁ ନାମାଙ୍କରଣ କରାଯାଇଛି। 119 ପ୍ରକାର ସେବା ଭିତରେ ଜଣେ ସେବକ ଅଛନ୍ତି, ଯାହାଙ୍କର ନାମ ଶଙ୍ଖୁଆ ସେବକ। ଯେତେବେଳେ ମଧ୍ୟ ମାଙ୍ଗଳିକ ବାଦ୍ୟ ଯେପରି ବାହାରିଥାଏ, ମହାପ୍ରଭୁଙ୍କର ଘଣ୍ଟ ବାଜିଥାଏ, କ'ଣ ବାଜିଥାଏ? କାହାଳି ବାଜିଥାଏ। କାହାଳି ଭିତରେ ମଧ୍ୟ ମହାପ୍ରଭୁଙ୍କର ଏକ ବୈଜୟନ୍ତୀ ବାଜା ମଧ୍ୟ ବାଜିଥାଏ। ସେଇ ବୈଜୟନ୍ତୀ ବାଜା ଭିତରେ ମଧ୍ୟ ଶଙ୍ଖ ମଧ୍ୟ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ଆଗରୁ ବାଜୁଥିଲା। ଏବେ ଯାହାକି ସମ୍ପୂର୍ଣ୍ଣ ଭାବରେ ସେ ସେବକ ସମ୍ପୂର୍ଣ୍ଣ ଭାବରେ ତାଙ୍କର କେହି ବଂଶଜ ନାହାନ୍ତି ବୋଲି ସେ ସେବା ମଧ୍ୟ ଏବେ ବୁଡ଼ି ଯାଇଛି। ସେଥିପାଇଁ ମହାପ୍ରଭୁଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଯେତେ ପୂଜା ହେଲେ ମଧ୍ୟ ପୂଜା ପଣ୍ଡା ବସିବେ, ମାନେ ପୂଜା ପଣ୍ଡା ଯେତେବେଳେ ବସିଥାନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ ଶଙ୍ଖ ବାଜିଥାଏ, ଶଙ୍ଖ ପୂଜା ହୋଇଥାଏ। ଶଙ୍ଖ ପୂଜାରେ ତୁଳସୀ ପଡ଼ିଥାଏ। ତୁଳସୀ ପଡ଼ି ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଜଳରେ ସମ୍ପୂର୍ଣ୍ଣ ଭାବରେ ଜଳକୁ ଆବାହନ କରାଯାଇଥାଏ। ସେଠି ଗଙ୍ଗା ଆବାହନ କରିଥାନ୍ତି, ଯମୁନା ଆବାହନ ହୋଇଥାଏ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ ଜଳର ଉପରେ ସ୍ୱତନ୍ତ୍ର ଭାବରେ ଜଳକୁ ସଂସ୍କାର କରିସାରିଲା ପରେ ସେଇ ଜଳରୁ ହିଁ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ଷଣୀ ପାତ୍ରରେ ରଖିଥାନ୍ତି। ଆଉ କ'ଣ, ସେଇ ଜଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୈବେଦ୍ୟ କରିବା ପାଇଁ ସେଇ ଜଳରେ ହିଁ ନୈବେଦ୍ୟ ହୋଇଥାଏ। ସେଇ ଶଙ୍ଖ ଜଳରେ, ସେ ଶଙ୍ଖ ଜଳକୁ ସମସ୍ତେ ପ୍ରକ୍ଷଣୀ କରିଥାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ଶଙ୍ଖ ବାଜୁଥିଲା ଆଉ ଶଙ୍ଖର ପୂଜା ହୋଇଥାଏ। ଶଙ୍ଖ ଭିତରକୁ ମଧ୍ୟ ପ୍ରବେଶ କରିଥାଏ ଆଉ ଶଙ୍ଖର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ।